ବନ୍ଧୁଗଣ, ବିଭିନ୍ନ ପ୍ରକାରର କାରଣ ଯୋଗୁଁ ଆମ୍ଭର କେଶ ଝଡ଼ିଥାଏ। ବହୁତ ଦିନରୁ ଯଦି ଆପଣଙ୍କ କେଶ ଝଡ଼ିବା ଭଳି ସମସ୍ୟା ରହିଛି, ତେବେ ଆପଣଙ୍କ କେଶ ଝଡ଼ି ଝଡ଼ି ଆପଣ ଚନ୍ଦା ହୋଇଯିବେଣି। ଆଜି ଆମ୍ଭେ ଆପଣମାନଙ୍କ ନିମନ୍ତେ ଏଭଳି ଏକ ଆୟୁର୍ବେଦିକ ଉପଚାର ନେଇ ଆସିଛୁ, ଯାହା ଆପଣଙ୍କ କେଶ ଝଡ଼ିବା ଭଳି ସମସ୍ୟାକୁ ଦୂର କରିବା ସହିତ ଆପଣଙ୍କ ଚନ୍ଦା ମୁଣ୍ଡରେ ମଧ୍ୟ କେଶ ଉଠାଇବ। ଏହା ବହୁତ ଚମତ୍କାରୀ ଘରୋଇ ଉପଚାର ଅଟେ। ଆସନ୍ତୁ ବର୍ତ୍ତମାନ ଜାଣିବା ଏହି ବିଶେଷ ଉପଚାର ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ। କେଶ ସମସ୍ୟା ଦୂର କରିବା ନିମନ୍ତେ ଆପଣଙ୍କୁ ପ୍ରଥମେ ଯେଉଁ ସାମଗ୍ରୀର ଆବଶ୍ୟକ ହେବ, ତାହା ହେଉଛି ଡାଳିମ୍ବ ଗଛର ପତ୍ର। ଏହା ଆପଣଙ୍କ ବହୁତ ସହଜରେ ମିଳିଯାଇପାରେ। ଆପଣ 100 ଗ୍ରାମ ପାଖାପାଖି ଡାଳିମ୍ବ ପତ୍ର ନିଅନ୍ତୁ। ଆପଣ ଏହି 100 ଗ୍ରାମ ଡାଳିମ୍ବ ପତ୍ରକୁ ଭଲ ଭାବରେ ବାଟି ତାହାର ଏକ ପେଷ୍ଟ ବନାନ୍ତୁ। ଆପଣ ଗ୍ରାଇଣ୍ଡରରେ ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ। ଏହାପରେ ଏହି ପତ୍ରର ରସକୁ ଆପଣ ଏକ ପାତ୍ର ମଧ୍ୟକୁ ଛାଣି ବାହାର କରିଦିଅନ୍ତୁ। ଏହାପରେ ଆପଣ ଏକ ପାତ୍ରରେ ଛାଣିଥିବା ଡାଳିମ୍ବ ପତ୍ରର ଖଦଡ଼ା ଅଂଶକୁ ପକାନ୍ତୁ। ଏଥିରେ ଆପଣ 250ରୁ 500 ml ସୋରିଷ ତେଲକୁ ଭଲ ଭାବରେ ମିଶାନ୍ତୁ। ବର୍ତ୍ତମାନ ଆପଣ ଏହି ଦୁଇଟି ସାମଗ୍ରୀକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହା ଭଲ ଭାବରେ ମିଶିଲା ପରେ ଆପଣ ଏଥିରେ ଡାଳିମ୍ବ ପତ୍ରର ରସ ଯେଉଁ ପାତ୍ରକୁ ବାହାର କରିଥିଲେ, ତାହାକୁ ଆଣି ଭଲ ଭାବରେ ମିଶାନ୍ତୁ। ଏହି ତିନିଟି ସାମଗ୍ରୀକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାପରେ ଆପଣ ଗ୍ୟାସରେ ଏକ ପାତ୍ର ବସାଇ ଏହି ମିଶ୍ରଣକୁ ଧୀମା ଆଞ୍ଚରେ ଭଲ ଭାବରେ ଫୁଟାନ୍ତୁ। ଆପଣ ଏହାକୁ 5ରୁ 7 ମିନିଟ୍ ଫୁଟାଇ ସାରିବା ପରେ ଗ୍ୟାସକୁ ବନ୍ଦ କରି ନିଅନ୍ତୁ। ଏହାପରେ ଏହି ତେଲକୁ ଥଣ୍ଡା କରି ଗୋଟିଏ ପାତ୍ରକୁ ଛାଣି ବାହାର କରିଦିଅନ୍ତୁ। ଏହାକୁ ଆପଣ ସପ୍ତାହରେ 3 ଦିନ ରାତିରେ ନିଜ କେଶରେ ମାଲିସ କରି ଶୁଅନ୍ତୁ ଏବଂ ସକାଳେ କୌଣସି ଆୟୁର୍ବେଦିକ ସାମ୍ପୋ ସାହାଯ୍ୟରେ ନିଜ ମୁଣ୍ଡକୁ ଧୋଇ ନିଅନ୍ତୁ। ଦେଖିବେ, କେଶ ଝଡ଼ିବା ବନ୍ଦ ହୋଇଯିବ। ଯଦି ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ କମେଣ୍ଟ ଦ୍ୱାରା ମତାମତ ଜଣାଇବେ। ସବୁବେଳେ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡିଓ ପ୍ରଥମେ ପହଞ୍ଚିବ। ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ।